ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ର ଦମଦାର ଲଢ଼େଇ। ସେମିଫାଇନାଲରେ ପ୍ରବେଶ କରିଛି ଭାରତ। କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି ଭାରତୀୟ ମହିଳା ହକି ଟିମ୍। କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିଥିଲା ଭାରତୀୟ ମହିଳା ହକି ଟିମ୍। ଦମଦାର ପ୍ରଦର୍ଶନ ସହିତ ଦମଦାର ଲଢ଼େଇରେ 1-0ରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ଯାହା ବଡ଼ ଖବର ଟୋକିଓ ଅଲିମ୍ପିକ୍ସକୁ ନେଇ ଆସୁଛି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ର ଦମଦାର ପ୍ରଦର୍ଶନ। ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି। ଅଲିମ୍ପିକ୍ସରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ମାତ୍ ଦେଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ଖୁସି ଖବର ମଧ୍ୟ ଟୋକିଓରୁ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ର ଦମଦାର ପ୍ରଦର୍ଶନ। କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ଏହା ସହିତ ଇତିହାସ ମଧ୍ୟ ରଚିଛନ୍ତି ଭାରତୀୟ ମହିଳା ହକି ଟିମ୍ର ପ୍ଲେୟାର। ଭାରତୀୟ ମହିଳା ହକି ଟିମ୍ ଅଲିମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଛି। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ମାତ୍ ଦେଇ ଭାରତୀୟ ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି। କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହିତ ଭାରତୀୟ ଟିମ୍ର ମୁକାବିଲା ହୋଇଥିଲା। ଏଥିରେ 1-0ରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି ଭାରତୀୟ ହକି ଟିମ୍। ଅଷ୍ଟ୍ରେଲିଆକୁ 1-0 ଗୋଲରେ ହରାଇଛି ଭାରତୀୟ ମହିଳା ଦଳ। ବଡ଼ ଖବର ଆସୁଛି, ଇଣ୍ଡିଆନ ଓମେନ୍ ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ଏହା ସହିତ ଏହା ମଧ୍ୟ ଇତିହାସ କି ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିବା। ଗତକାଲି ପୁରୁଷ ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଥିଲା। ଆଜି ଭାରତୀୟ ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି। ଭାରତୀୟ ହକିର ଇଏ ସଫଳତା, ବଡ଼ ସଫଳତା। ଅଲିମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଅଷ୍ଟ୍ରେଲିଆ ଟିମ୍, ଶକ୍ତିଶାଳୀ ଅଷ୍ଟ୍ରେଲିଆ ଟିମ୍କୁ ପରାସ୍ତ କରି, କ୍ୱାର୍ଟର ଫାଇନାଲରେ ପରାସ୍ତ କରି, 1-0 ଗୋଲରେ ପରାସ୍ତ କରି ଭାରତୀୟ ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଗ୍ରୁପ ପର୍ଯ୍ୟାୟରେ ଶେଷ ଦୁଇ ମ୍ୟାଚ୍ରେ ଭାରତୀୟ ମହିଳା ହକି ଟିମ୍ ଚତୁର୍ଥ ସ୍ଥାନରେ ରହି ପ୍ରଥମ ଥର ଲାଗି ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ଏହାପରେ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିଥିଲା ଭାରତୀୟ ମହିଳା ହକି ଟିମ୍। ଏବେକାର ଖବର ଯାହା ବ୍ରେକିଂ ନ୍ୟୁଜ୍, 1-0ରେ, 1-0 ଗୋଲରେ ଭାରତୀୟ ମହିଳା ହକି ଟିମ୍ ଅଷ୍ଟ୍ରେଲିଆ ଟିମ୍କୁ ମାତ୍ ଦେଇ ସେମିଫାଇନାଲରେ ପ୍ରବେଶ କରିଛି। ଏହା ସହିତ ପଦକର ନିକଟବର୍ତ୍ତୀ ହୋଇଛି ଭାରତୀୟ ମହିଳା ଟିମ୍। ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ଏହା ସହିତ ଉଭୟ ପୁରୁଷରେ ହକି ଟିମ୍, ଫିଲ୍ଡ ହକିରେ ପୁରୁଷ ହକି ଟିମ୍ ମଧ୍ୟ ପହଞ୍ଚିଛି ସେମିଫାଇନାଲରେ। ସେହିପରି ଭାରତୀୟ ମହିଳା ହକି ଟିମ୍ ମଧ୍ୟ ସେମିଫାଇନାଲରେ ପହଞ୍ଚିଛି। ବଡ଼ ସଫଳତା ଭାରତୀୟ ହକିକୁ। ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି ଅଲିମ୍ପିକ୍ସରେ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ କ୍ୱାର୍ଟର ଫାଇନାଲରେ 1-0 ଗୋଲରେ ମାତ୍ ଦେଇ ଭାରତୀୟ ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି। ଗୁରଜିତ କୌରଙ୍କ ତରଫରୁ, ଭାରତୀୟ ମହିଳା ହକି ଟିମ୍ ତରଫରୁ ଗୋଟିଏ ଗୋଲ ଦିଆଯାଇଛି ଏବଂ ସେହି ଗୋଲ ବଳରେ ହିଁ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। 1-0 ଗୋଲରେ ଅଷ୍ଟ୍ରେଲିଆ ଦଳକୁ ମାତ୍ ଦେଇଛି ଭାରତୀୟ ମହିଳା ଦଳ। ତେବେ ଇଏ ଭାରତ ହକିକୁ ବଡ଼ ସଫଳତା। ବର୍ତ୍ତମାନ ସମୟରେ ଇତିହାସ ରଚିଛି ଭାରତୀୟ ମହିଳା ହକି ଟିମ୍। ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ପୂର୍ବତନ ଅଲିମ୍ପିଆନ ଲାଜରୁସ ବାର୍ଲା। ବାର୍ଲା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବଡ଼ ଖବର ଏବଂ ଖୁସିର ଖବର, ଇତିହାସ ରଚିଛି ଭାରତୀୟ ମହିଳା ହକି ଟିମ୍, ସେମିଫାଇନାଲରେ ପ୍ରବେଶ କରିଛି। କଣ କହିବେ, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ ରହିବ?
ନିଶ୍ଚୟ, ଧନ୍ୟବାଦ, ନମସ୍କାର। ଏଟା ବହୁତ ବଡ ଖୁସିର ଖବର। ଆପଣ ଜାଣିଥିବେ, ଭାରତୀୟ ମହିଳା ହକି ଦଳ ହିଷ୍ଟ୍ରି କରିଛନ୍ତି ସେମାନେ। ମାନେ ଆମ ଭାରତ ମହିଳା ହକିରେ ସେମାନେ ହିଷ୍ଟ୍ରି କ୍ରିଏଟ କରିଛନ୍ତି। ମାନେ ଆପଣ ତିନି ଥର ମାନେ ଚମ୍ପିଆନ, ଆପଣଙ୍କର କଣ କହିବେ, ସେଟା ହେଉଛି ଅଷ୍ଟ୍ରେଲିଆ ତିନି ଥର ଅଲିମ୍ପିକ ଚମ୍ପିଆନକୁ କ୍ୱାର୍ଟର ଫାଇନାଲ ମାରିକି ସେମିଫାଇନାଲକୁ ଯାଇଛନ୍ତି। ଆଉ ଦାୟିତ୍ୱ ବହୁତ ବର୍ଷ ପରେ କ୍ୱାଲିଫାଇ କରିଥିଲୁ ଅଲିମ୍ପିକ ପାଇଁ। ଆଉ ତେଣୁକରି ପୁରା ମୁଁ ଟିମକୁ କଂଗ୍ରାଚୁଲେସନ କହିବି, ପୁରା ଭାରତବାସୀ କଂଗ୍ରାଚୁଲେସନ, ଯୋଉଟା କି ଏଟା ଆମ ହକି ପାଇଁ ବହୁତ ଖବର ଆଉ ବହୁତ ବଢିଆ ନ୍ୟୁଜ, ଯୋଉଟା କି ଆମ ଭାରତ ହକି କିମ୍ବା ମହିଳା ଦଳ କିମ୍ବା ପୁରୁଷ ଦଳ ଯୋଉମାନେ ସେମିଫାଇନାଲ ପହଞ୍ଚନ୍ତି, ହକିଟାକୁ ଯୋଉ ତଳେ ଆସିଥିଲା ସେଟାକୁ ବହୁତ ଉପରକୁ ଉଠେଇଛନ୍ତି। ଏବେ ହକି ଉପରେ ସମସ୍ତଙ୍କ ନଜର ଥାଏ। ଆପଣ ଜାଣିଥିବେ, ଏସିଆନ ଗେମ୍ସ କିମ୍ବା ଆପଣଙ୍କ ଅଲିମ୍ପିକ ଯିବେ, ସମସ୍ତେ ମେଡାଲ ଆଣିଲେ ବି ହକି ପାଇଁ ସମସ୍ତେ ୱେଟ୍ କରିଥାନ୍ତି କି ହକିର ମାନେ କଣ ରେଜଲ୍ଟ ଅଛି। ତ ସମସ୍ତଙ୍କର ଆଶା ଥାଏ ଭାରତବାସୀଙ୍କର କି ହକିରେ ଆସୁଛି, କଣ ମେଡାଲ ଆସୁଛି। ତ ସେଥିପାଇଁ ଆମ ଭାରତ ହକି ପାଇଁ, ଆମ ଭାରତ ହକି ପ୍ରେମୀ ବହୁତ ଖୁସିର ଖବର, ଯୋଉଟା କି ଇତିହାସ ହେଇଛି ଏଟା ପୁରା ଭାରତ ପାଇଁ। କଂଗ୍ରାଚୁଲେସନ କହିବି ପୁରା ଟିମକୁ। ଆମେ ଆଶା କରୁଛୁ ଯେ ସେମିଫାଇନାଲରେ ସେମାନେ ଆହୁରି ଭଲ ପ୍ରଦର୍ଶନ କରନ୍ତୁ।
ଓକେ, ସୁତବାଲା, ଇଣ୍ଡିଆ କା ଗେମ୍ କୁହାଯାଉଥିଲା ହକିକୁ ଏବଂ ହକିରେ ଏତେ ବଡ଼ ସଫଳତା ଗତକାଲି ସୁପର ସଣ୍ଡେରେ ସୁପର ଶୋ ଅଲିମ୍ପିକରେ ଦେଖିବାକୁ ମିଳିଥିଲା ଭାରତୀୟ ଟିମ୍ର। ଏହାପରେ ଆଜି ସକାଳୁ ଇଏ ଖୁସି ଖବର କି ଭାରତୀୟ ମହିଳା ହକି ଟିମ୍ ମଧ୍ୟ କାହାଠାରୁ କମ୍ ନୁହନ୍ତି, ସେମାନେ ମଧ୍ୟ ସେମିଫାଇନାଲରେ ପହଞ୍ଚିଛନ୍ତି ଏବଂ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ବିଟ୍ କରିଛନ୍ତି। ଏବଂ କ୍ୟାପ୍ଟେନ ରାନୀ ରାମପାଲ ମଧ୍ୟ ସେଇ ଆତ୍ମବିଶ୍ୱାସ ଦେଖାଇଥିଲେ କି କହିଥିଲେ, ଆମର ଆତ୍ମବିଶ୍ୱାସ ଅଛି, ଆମେ ନିଶ୍ଚିତ ଅଷ୍ଟ୍ରେଲିଆକୁ ମାରିଦେବୁ ଏବଂ ଆଗକୁ ଯିବୁ।
ସେ ଆତ୍ମବିଶ୍ୱାସ ବହୁତ ବଡ ତାଙ୍କର ପ୍ଲସ ପଏଣ୍ଟ। ଯୋଉ ଆତ୍ମବିଶ୍ୱାସ ଥିଲା, ତେଣୁକରି ଆଜି ସେମାନେ ମାରିଛନ୍ତି। ଯଦି ଆତ୍ମବିଶ୍ୱାସ ନଥାନ୍ତା ନହେଲେ ତାହେଲେ ସେମାନେ ହରାଇବା ପାଇଁ ବହୁତ କଷ୍ଟ ହେଇଥାନ୍ତେ। କାହିଁକି ଜାଣିଛନ୍ତି ଆପଣ, ମୁଁ ଯେମିତି କହିଥିଲି, ତିନି ଥର ଚମ୍ପିଆନ ସେମାନେ, ଅଲିମ୍ପିକ ଚମ୍ପିଆନ ତିନି ଥର ହେଇଛନ୍ତି। ତାକୁ ମାରିବା ଏତେ କଷ୍ଟ ନୁହେଁ। That Australian team, Australia team ସବୁବେଳେ ମହିଳା ଦଳରେ ସୁପରସିଡ୍ କରି କରିକି ଅଛି, ଏଦାର ସେମିଫାଇନାଲ, ଫାଇନାଲ ଜିତିକି ଯାଉଛି ୱାର୍ଲଡ କପ୍ କିମ୍ବା ଆପଣ ଦେଖୁଥିବେ ଅଲିମ୍ପିକ୍ସରେ। କିନ୍ତୁ ସେ ଟିମ୍କୁ ଯଦି ମନ ବଳ ଦୃଢ ନଥିଲେ ସେଟାକୁ ହରାଇବା ବହୁତ କଷ୍ଟ। ଆଉ ଯୋଉଟା କି ମହିଳା ଦଳ ଯୋଉଟା ଦେଖିବାକୁ ମିଳିଲା କି ତାଙ୍କର ମନୋବଳ ବହୁତ ଦୃଢ ଥିଲା।
କାହିଁକି ନା ସୁତବାଲା, ପ୍ରଥମରୁ ଯୋଉଭଳି ଭାବରେ ଗ୍ରୁପ ପର୍ଯ୍ୟାୟରେ ଆରମ୍ଭରୁ କିଛିଟା ନିରାଶା ସାମ୍ନା କରିବାକୁ ପଡିଥିଲା, ଭାରତୀୟ ଟିମ୍କୁ ପରାସ୍ତ ହୋଇଥିଲା, ତାପରେ ଯୋଉ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା, ତାପରେ ଯୋଉ ଚମକ ଦେଖିବାକୁ ମିଳିଥିଲା ଭାରତୀୟ ହକି ଟିମ୍ର ଏବଂ ସେଇ କ୍ଷମତା ରହିଥିଲା ଟିମ୍ ମଧ୍ୟରେ, ସେଇଥିପାଇଁ କ୍ୟାପ୍ଟେନ ବାରମ୍ବାର କହିଥିଲେ କି ଆମର ସେଇ କ୍ଷମତା ରହିଛି ଏବଂ ବିନା ଚାପରେ ଆମେ ପଡିଆକୁ ଓହ୍ଲାଇବୁ ଏବଂ ମ୍ୟାଚ୍ ଖେଳିବୁ।
ବଢିଆ କଥା କହିଲେ। ଆଉ ସେ ବିନା ଚାପରେ ଓହ୍ଲେଇଥିଲେ ଆଉ ସେମାନେ ଖେଳିଲେ। ଆଉ ଆପଣ ଜାଣିଥିବେ, ଲିଗ୍ ମ୍ୟାଚେସ୍ ଆଉ ଆପଣ quarter final and semi final, final ଯେ ଡିଫରେନ୍ସ। ଆପଣଙ୍କ ଏ ଯୋଉ ପ୍ୟାଟର୍ନ କରିଛନ୍ତି, ଯେମିତିକି ଆଠଟା ଟିମ୍ କ୍ୱାର୍ଟର ଫାଇନାଲ ଖେଳିଲା, ଆଉ ଗୋଟେ ପୁଲର ଚାରିଟା ବାହାରିଲା ଲିଗ୍ ମ୍ୟାଚରୁ, ତ ଏଥିରେ ମ୍ୟାଚରେ ତଳ ଉପରେ ବହୁତ ହୁଏ। ତ ଏଇଟା ଗୋଟେ ବଢିଆ ଆମ ମାନେ ଗୋଟେ ମ୍ୟାଚ ମିଳେ ଆମକୁ ଲିଗ୍ ମ୍ୟାଚେସରେ। ତ ଆକ୍ଚୁଆଲି ମ୍ୟାଚେସ୍ ଟା କ୍ୱାର୍ଟର ଫାଇନାଲ ଷ୍ଟାର୍ଟ ହୁଏ, ଯୋଉଟା କି ନକଆଉଟ ହୁଏ, ଯୋଉଟା ଆପଣ ଦେଖୁଥିବେ କ୍ୱାର୍ଟର ଫାଇନାଲ ଟା ଯେମିତି ମ୍ୟାଚ ହେଲା ଇଣ୍ଡିଆ ମାନେ ପୁରୁଷ ଦଳ, ମହିଳା ଦଳ, ତ କ୍ୱାର୍ଟର ଫାଇନାଲ ହଉଛି ମେନ୍ ମ୍ୟାଚେସ୍, ତାପରେ ସେମିଫାଇନାଲ, ଫାଇନାଲ। ଲିଗରେ ତ ଆପଣଙ୍କ ବହୁତ ଚାନ୍ସେସ୍ ଥାଏ, ହାରିଲେ ମଧ୍ୟ ଜିତିବାର ଚାନ୍ସେସ୍ ଥାଏ। ଆଉ ଯୋଉଟା କି ଇଣ୍ଡିଆ ଟିମ୍ ସେ ହେଇଥିଲା, ତିନିଟା ମ୍ୟାଚ୍ ହାରିକି ଦିଟା ମ୍ୟାଚ୍ ଜିତିକି କ୍ୱାର୍ଟର ଫାଇନାଲ ଖେଳିକି ଆଜି ସେମିଫାଇନାଲ କରିଛନ୍ତି। କ୍ରୁସିଆଲ ମ୍ୟାଚ୍ ହଉଛି ସବୁବେଳେ କ୍ୱାର୍ଟର ଫାଇନାଲ। ତ ସେଟାକୁ ଆମେ ବିଟ୍ କରିଛୁ, ବହୁତ ବଡ ଖବର ଯେ ସେମାନେ ମାନେ ଜାଣିଛୁ ଖବର ଯେ କ୍ୱାର୍ଟର ଫାଇନାଲ ଜିତିକିରି ସେମିଫାଇନାଲ ପହଞ୍ଚିବାଟା ବହୁତ ବଡ କଥା ସେଟା।
କୋଉଠି ନା କୋଉଠି ସୁତ ବାଲା, ବର୍ତ୍ତମାନ ସମୟରେ ହକିରେ ଯୋଉ ସ୍ଥାନରେ ବର୍ତ୍ତମାନ ଭାରତୀୟ ମହିଳା ହକି ଟିମ୍ ପହଞ୍ଚିଛନ୍ତି, ସେମିଫାଇନାଲରେ ପହଞ୍ଚିଛନ୍ତି, ଇତିହାସ ରଚିଛନ୍ତି, ୟା ସହିତ ଗୋଟେ ବଡ ସଫଳତା ଆଡକୁ ମଧ୍ୟ ଅଗ୍ରସର ହେଉଛନ୍ତି, ଆତ୍ମବିଶ୍ୱାସ ଅଛି, କ୍ଷମତା ମଧ୍ୟ ଅଛି। ଏହା ସହିତ ଆଜିଠାରୁ ସେଇ ପ୍ଲେୟାରଙ୍କର ନାଁ ମଧ୍ୟ ସମସ୍ତଙ୍କ ମନରେ ରହିବ, ସମସ୍ତଙ୍କ ପାଟିରେ ରହିବ କି ହଁ, ଭାରତୀୟ ମହିଳା ହକି ଟିମ୍ ମଧ୍ୟ କାହାଠାରୁ କମ୍ ନୁହନ୍ତି, ସେମାନେ ମଧ୍ୟ ଶକ୍ତିଶାଳୀ ଟିମ୍କୁ ବିଟ୍ ଦ୍ୱାରା ତାକତ ରଖୁଛନ୍ତି ନିଜ ଭିତରେ।
ହଁ, ନିଶ୍ଚୟ। ଆଜି ସବୁ କହିଲେ, ସେ କହିଛି, ବାରମ୍ବାର ମୁଁ କହୁଛି, ଅଷ୍ଟ୍ରେଲିଆ ଟିମକୁ ମାରିବା ଏତେ ସହଜ ନୁହେଁ। ଅଷ୍ଟ୍ରେଲିଆ ଟିମକୁ ସବୁ ଟିମ୍ ମାନେ ସେଇ ଟିମକୁ ହରାଇବା ପାଇଁ ଚିନ୍ତା କରିବାକୁ ପଡେ ଥରେ ଥରେ। ଲାଇକ୍ ଆପଣଙ୍କ ନେଦରଲ୍ୟାଣ୍ଡ ହେଲା, ଆର୍ଜେଣ୍ଟିନା ହେଲା, ଜର୍ମାନୀ ହେଲା, ଏଇ ଟିମ୍ ମାନଙ୍କ ସାଙ୍ଗେ ଏମାନେ ସବୁବେଳେ ଟକ୍କର ଥାଏ ସବୁବେଳେ ଅଷ୍ଟ୍ରେଲିଆର, ଯୋଉଟା କି ଆମ ଟିମ୍ ବହୁତ ତଳେ ଥିଲୁ। ଆଉ ଏଟା ବହୁତ ସେଇଆ କହୁଛି ବାରମ୍ବାର କି ଆମ ଭାରତ ହକି ପାଇଁ ଏଟା ବହୁତ ବଡ ଖୁସିର ଖବର। ଆଉ ଏବେ ଭାରତ ବହୁତ କିଛି କରିବାର ଅଛି, ଯୋଉଟା କି ମାନେ ଲୋକଙ୍କର ଯୋଉ ଆଶା ଥିଲା ଯେ ଏମାନେ କରିବେ ନାହିଁ କି କରିପାରିବେନି, ଏବେ ସବୁ ଦେଖେଇଥିଲେ ଯେ ଇଣ୍ଡିଆ ହକି ଦଳ ବି କିଛି କରିବ। That ସେଟା ହଉଛି ଆମ ଅଲିମ୍ପିକରେ, ନଟ ମାନେ ଛୋଟ ଛୋଟ ଗେମ୍ ନୁହେଁ, ଛୋଟ ଅଲିମ୍ପିକରେ ଯାଇକି ସେମିଫାଇନାଲ ପହଞ୍ଚୁଛୁ ମାନେ ଭାରତ ହକିର ଉନ୍ନତି ଅଛି ଆଗରେ। ଆଉ ଭାରତ ମାନେ ହକି ମେନ୍ ଆଣ୍ଡ ୱୁମେନ୍ ଦିଟାରେ ଟ୍ୟାଲେଣ୍ଟ ଅଛି, ଯୋଉଟା କି ଆମେ ଆଜି। ତେଣୁକରି ଆମ ଭାରତକୁ ଆହୁରି ଦେଖିବାକୁ ପଡିବ କି ଆହୁରି ପ୍ରୋତ୍ସାହନ କରିବାକୁ ପଡିବ ଇଣ୍ଡିଆନ ସରି ହକିକୁ, କି ସେମାନେ ଆହୁରି ପଦକ ନେଇକି ଆସନ୍ତୁ ଫର ଏ ଫ୍ୟୁଚର ଅଲିମ୍ପିକ ଆଉ ୱାର୍ଲଡ କପ୍ ପାଇଁ।